ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଡ଼ ନିଯୁକ୍ତି ସୁଯୋଗ ଆଣୁଛି ରେଳ ବିଭାଗ। ନିଯୁକ୍ତି କ୍ୟାଲେଣ୍ଡର ଡ୍ରାଇଭ୍, ଆଶାୟୀ ଯୁବକଙ୍କୁ ସୁଯୋଗ ଦେବ ରେଳବାଇ। ରେଳ ବିଭାଗରେ ଚାକିରି ପାଇଁ ସୁଯୋଗ, ଆଶାୟୀଙ୍କ ପାଇଁ ସୁଯୋଗ ଆଣିଛି ଭାରତୀୟ ରେଳବାଇ। ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଆଶାୟୀଙ୍କ ପାଇଁ ଏକ ସୁଯୋଗ ଆଣିଥାଏ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଫେବୃଆରୀ 3ରେ ରେଳବାଇ ନିଯୁକ୍ତି ବୋର୍ଡ ଦ୍ୱାରା ପ୍ରକାଶିତ ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଡ୍ରାଇଭ୍ରେ ପ୍ରାର୍ଥୀଙ୍କ ପାଇବ ସୁଯୋଗ ରହିଥିବା କହିଛନ୍ତି ଅଶ୍ୱିନୀ। ତେବେ ରେଳମନ୍ତ୍ରୀଙ୍କ କହିବା ଅନୁସାରେ ବାର୍ଷିକ କ୍ୟାଲେଣ୍ଡରରେ ରେଳ ବିଭାଗରେ ବିଭିନ୍ନ ଚାକିରିର ସୁଯୋଗ ରହିବ। ରେଳବାଇ ପକ୍ଷରୁ ପ୍ରତିବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯିବ। ସେହିପରି ବୈଷୟିକ ପଦବୀରେ ନିଯୁକ୍ତି ପାଇଁ ଏପ୍ରିଲ, ମେ ଏବଂ ଜୁନ୍ ମାସକୁ ଧାର୍ଯ୍ୟ କରାଯାଇଥିବା ଅଶ୍ୱିନୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଜାନୁଆରୀ 22ରେ ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିଲେ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଭାବ ବିଦେଶରେ ମଧ୍ୟ ଦେଖିବାକୁ ମିଳିଥିଲା। ରାମଲାଲାଙ୍କ ନାଁରେ ଯେତିକି ସ୍ନେହ ଓ କରୁଣାର ଭାବ ରହିଛି, ତାଙ୍କର ପ୍ରତିମା ବି ସମସ୍ତଙ୍କୁ ସେତିକି ବିମୋହିତ କରୁଛି। ଏଥିମଧ୍ୟରେ ଆଜି ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଗଲେ ରାମଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଆନନ୍ଦ। ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିପାରିବେ ଓଡ଼ିଶା ସ୍ଥିତ ଅନେକ ଶ୍ରଦ୍ଧାଳୁ। ରାଜ୍ୟ ବିଜେପି ସଭାପତି ଏହି ଆସ୍ଥା ସ୍ପେଶାଲ ଟ୍ରେନ୍କୁ ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଯାଉଛନ୍ତି 1400 ରାମଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ତେଣୁ ଏଥିରେ 1400ରୁ ଅଧିକ ଲୋକ ଯାଇପାରିବେ। ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଓ ପୁରୀ ସଂସଦୀୟ କ୍ଷେତ୍ରର ଯାତ୍ରୀମାନେ ଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି 9 ତାରିଖରେ କଟକ ସଂସଦୀୟ କ୍ଷେତ୍ରରୁ ରାମଭକ୍ତ ଅଯୋଧ୍ୟା ଯିବେ। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ପୀଡ଼ିତ କରିବାରେ ଯୋଗଦାନ କରିଥାଏ ଏହି ପାଞ୍ଚଟି ଖାଦ୍ୟ ପଦାର୍ଥ, ହୁର ଚେତାବନୀ। କ୍ୟାନ୍ସର ଶବ୍ଦଟି ହିଁ ମନରେ କୌଣସି ଗୋଟିଏ ଭୟ ଏକ ପ୍ରକାର ଜାଗ୍ରତ କରିଥାଏ। ତେବେ କ୍ୟାନ୍ସର ପୀଡ଼ିତ ହେବାର ଅନେକ କାରଣ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ଆମର ଖାଦ୍ୟ ପଦାର୍ଥ। ତେଣୁ ଆଜି ଆମେ ଜାଣିବା ଜରୁରୀ କେଉଁ କେଉଁ ଖାଦ୍ୟ ପଦାର୍ଥ କ୍ୟାନ୍ସର ଦ୍ୱାରା ପୀଡ଼ିତ କରିଥାଏ। ଏହିସବୁ ଖାଦ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରାଣଘାତକ ବୋଲି ଦର୍ଶାଇଛି। ତେବେ ପ୍ରଥମଟି ହେଲା ପ୍ରୋସେସ୍ଡ ମିଟ୍ ବା ରେଡ୍ ମିଟ୍ ରହିଛି, ଯାହାକି କ୍ୟାନ୍ସରର କାରଣ ଅଟେ। ରେଡ୍ ମିଟ୍ ଖାଇବା ଦ୍ୱାରା କୋଲୋରେକ୍ଟାଲ, ଅଗ୍ନାଶୟ ଓ ପ୍ରୋଷ୍ଟେଟ୍ କ୍ୟାନ୍ସରର ବିପଦ ବଢ଼ିଯାଇଥାଏ। ରେଡ୍ ମିଟ୍ ସ୍ଥାନରେ ଶସ୍ୟ ଜାତୀୟ ପ୍ରୋଟିନ୍ ଖାଦ୍ୟ କିମ୍ବା ମାଛ ଖାଇପାରିବେ। ତେବେ ହୁର ସୂଚନା ଅନୁସାରେ ମଦ୍ୟପାନ ଯେତେ କମ୍ ସମ୍ଭବ ସେତେ କମ୍ କରନ୍ତୁ। ଆଲକୋହଲକୁ ଗ୍ରୁପ୍ 1ରେ ରଖାଯାଇଛି, ଯାହାକୁ ସେବନ କରିବା ଦ୍ୱାରା କ୍ୟାନ୍ସର ପୀଡ଼ିତ ହେବାର ସମ୍ଭାବନା ରହିଛି। ମଦ୍ୟପାନ ଦ୍ୱାରା ମୁଖ୍ୟ ଗହ୍ୱର କ୍ୟାନ୍ସର, ଗଳା କ୍ୟାନ୍ସର, ସ୍ତନ କ୍ୟାନ୍ସର, ଯକୃତ କ୍ୟାନ୍ସର, ପେଟ କ୍ୟାନ୍ସର ଓ ଅନ୍ତନଳୀ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ପୂର୍ବ ଏସିଆରେ ଓ ବିଶେଷ ଭାବରେ ଭାରତରେ ଲୁଣି ମାଛ ଓ ଶୁଖୁଆର ଖୁବ୍ ଅଧିକ ବ୍ୟବହାର ହୋଇଥାଏ। କିନ୍ତୁ ଏହି ଲୁଣି ମାଛ ଓ ଶୁଖୁଆ କ୍ୟାନ୍ସରର କାରଣ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦୁଇଟି ଜିନିଷକୁ କ୍ୟାନ୍ସର କାରକ ବୋଲି ଦର୍ଶାଇଛି। ମୋଟାପା ଅନେକ ଗୁଡ଼ିଏ ରୋଗର କାରଣ ମଧ୍ୟ ହୋଇଥାଏ ଏବଂ ଏହା ମଧ୍ୟ କ୍ୟାନ୍ସରର କାରଣ ହୋଇପାରେ। ସୁଗାର ଡ୍ରିଙ୍କ ଏବଂ ନନ୍ ଡାଏଟ୍ ସୋଡ଼ା ସେବନ ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ ଏବଂ ଏହା ମଧ୍ୟ କ୍ୟାନ୍ସରର କାରଣ ଅଟେ। ସେହିପରି ଶରୀରର ମୋଟାପା ଅନେକ ଗୁଡ଼ିଏ ରୋଗର କାରଣ ଅଟେ। କ୍ୟାନ୍ସର ଠାରୁ ଦୂରେଇ ରହିବା ପାଇଁ ଫାଷ୍ଟଫୁଡ୍ ଓ ହାଇ ଫ୍ୟାଟ୍, ଷ୍ଟାର୍ଚ କିମ୍ବା ସୁଗାରଯୁକ୍ତ ଅନ୍ୟ ପ୍ରୋସେସ୍ଡ ଫୁଡ୍ କମ୍ ସେବନ କରିବା ଜରୁରୀ। ଅଧିକା ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯୋଜନାର ସବସିଡି ମଧ୍ୟ ଦେଉଛନ୍ତି ସରକାର। ସମାଜର ସମସ୍ତ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଏହି ବିଭାଗକୁ ଦାରିଦ୍ର୍ୟରୁ ମୁକ୍ତ କରିବା କିମ୍ବା ବ୍ୟବସାୟରେ ସାହାଯ୍ୟ କରିବା। ମହିଳାମାନଙ୍କ ପାଇଁ ମଧ୍ୟ ଏପରି ଅନେକ ଯୋଜନା ଅଛି, ଯାହାର ସେମାନେ ଲାଭ ଉଠାଇ ପାରିବେ। ତେବେ ଏହିପରି ଏକ ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଯୋଜନା ହେଉଛି ସେହି ମହିଳାଙ୍କ ପାଇଁ ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୋଜନା ଅଧୀନରେ ମହିଳାମାନେ କୌଣସି ସୁଧ ବିନା ଲୋନ୍ ପାଆନ୍ତି। ତେବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଦ୍ୟୋଗିନୀ ଯୋଜନା, ଯାହାକି ସେହି ସମସ୍ତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ, ଯେଉଁମାନେ ସରକାର ବ୍ୟବସାୟ ଖୋଲିବାକୁ ଲୋନ୍ ନେବାକୁ ଚାହୁଁଛନ୍ତି। ଏହି ଯୋଜନାରୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନିଆଯାଇପାରିବ। 18ରୁ 55 ବର୍ଷ ବୟସର ମହିଳାମାନେ ଏହି ଯୋଜନାରୁ ଲୋନ୍ ନେଇପାରିବେ। ଏହି ଲୋନ୍ ପାଇଁ ସେମାନଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଯଦିଓ ସୁଧମୁକ୍ତ ଲୋନ୍ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଦିଆଯାଏ, କିନ୍ତୁ ସମସ୍ତ ବ୍ୟାଙ୍କ ତାହା କରନ୍ତି ନାହିଁ। ତେବେ କିଏ ଏହାର ଫାଇଦା ନେଇପାରିବେ? ତଥାପି ଏହି ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ମହିଳାଙ୍କ ପାରିବାରିକ ଆୟ 1.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହେବା ଉଚିତ। ବିଧବା ଏବଂ ଭିନ୍ନକ୍ଷମ ମହିଳାଙ୍କ ପାଇଁ କୌଣସି ଆୟ ସୀମା ନାହିଁ।
ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକ୍ରିୟାକରଣର ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ବିପିଏଲ୍ କାର୍ଡ଼, ଜାତି ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ତେବେ ସବସିଡି ମିଳିବ। ଏବେ ସାଧାରଣତଃ ଏପରି ଘଟୁଛି ଯେ ଆପଣ ନେଇଥିବା ଲୋନ୍ ଠାରୁ ଅଧିକ ପରିଶୋଧ କରିବାକୁ ପଡ଼ୁଛି। କିନ୍ତୁ ଏହି ଉଦ୍ୟୋଗିନୀ ଯୋଜନାର ତାହା ଘଟୁନାହିଁ। ଏଥିରେ ଆପଣଙ୍କୁ ସରକାରଙ୍କଠାରୁ ସବସିଡି ମଧ୍ୟ ଦିଆଯିବ। ସରକାର ଏଥିରେ 30% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପରିବାରରେ ଗୋଟିଏ ଝିଅ ଥିଲେ ସରକାର ଦେବେ 31,000 ଟଙ୍କା। ତେବେ ଝିଅଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ ହେଉଛି ସାବିତ୍ରୀ ବାଇ ଜ୍ୟୋତି ରାଓ ଫୁଲେ ଫେଲୋସିପ୍ ସ୍କିମ୍। ଯଦି ପରିବାରରେ କେବଳ ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଏହି ଝିଅକୁ 5 ବର୍ଷ ପାଇଁ ମାଗଣା ଟଙ୍କା ଦେବେ। ତେବେ ଆସନ୍ତୁ ଜାଣିବା ଏହା କିପରି ଦିଆଯାଏ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ସୂଚନା, ଯୋଜନା ପାଇଁ ନିୟମ। ତେବେ ଏହି ଯୋଜନାରେ ଲାଭ ପାଇବା ପାଇଁ ଗୋଟିଏ ଝିଅ ପରିବାରର ଏକମାତ୍ର ସନ୍ତାନ ହେବା ଉଚିତ। ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହେଁ। ଯଦି ଦୁଇଟି ଝିଅ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଯୁଜ୍ୟ। ଯେତେବେଳେ ଝିଅଟି ଏକ ବିଶେଷ କ୍ଷେତ୍ରରେ ଅଧ୍ୟୟନ କରୁଛି, ସେତେବେଳେ କେନ୍ଦ୍ର ତାକୁ ଫେଲୋସିପ୍ ଭାବରେ ଟଙ୍କା ଦିଆଯିବ। ଯଦି ଗୋଟିଏ ପରିବାରର ଝିଅ ଏବଂ ଅନ୍ୟ ପୁଅମାନେ ଅଛନ୍ତି, ତେବେ ସେହି ଯୋଜନା ଉପଯୁକ୍ତ ହେବ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରନ୍ତୁ। ପିତାମାତାଙ୍କୁ 100 ଟଙ୍କା ମୂଲ୍ୟର ଏକ ଷ୍ଟାମ୍ପ ପେପର ଦାଖଲ କରିବାକୁ ପଡ଼ିବ, ଯେପରି ସେହି ସମୟରେ କେବଳ ଗୋଟିଏ ଝିଅ ଅଛି। ଏହି ଆଫିଡେଭିଟ୍ ଏସ୍ଡିଏମ୍ କିମ୍ବା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ କିମ୍ବା ତହସିଲଦାର ଦ୍ୱାରା ଯାଞ୍ଚ କରାଯିବା ଉଚିତ। ଆହୁରି ମଧ୍ୟ ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଝିଅର ନାମରେ ରହିବା ଉଚିତ। ତେବେ କିପରି କରିବେ ଆବେଦନ? ପ୍ରଥମେ ଅଫିସିଆଲ ୱେବସାଇଟ୍ www.ugc.gov.inକୁ ଯାଆନ୍ତୁ। ଏଥିରେ ଆପଣଙ୍କୁ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବାକୁ ପଡ଼ିବ। ଏହାପରେ ସିଙ୍ଗଲ ଗର୍ଲ ଚାଇଲ୍ଡ ପାଇଁ ସାବିତ୍ରୀ ବାଇ ଜ୍ୟୋତି ରାଓ ଫୁଲେ ଫେଲୋସିପ୍ ଚେକ୍ କରନ୍ତୁ। ସେଠାରେ ଏକ ନୂତନ ଉପଭୋକ୍ତା ଭାବରେ ପଞ୍ଜୀକରଣ କରନ୍ତୁ। ପିତାମାତାଙ୍କ ନାମ, ବର୍ଗ, ଲିଙ୍ଗ, ମୋବାଇଲ ନମ୍ବର, ଜନ୍ମ ତାରିଖ, ଇମେଲ୍ ଆଇଡି, ଠିକଣା, ଆଧାର ନମ୍ବର ବିଷୟରେ ସବିଶେଷ ତଥ୍ୟ ଦିଆଯିବ। ଉଚିତ ଫଟୋ ଏବଂ ଦସ୍ତଖତ ମଧ୍ୟ ଅପଲୋଡ଼ କରନ୍ତୁ। ତାପରେ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ସମସ୍ତ ଯୋଗ୍ୟତା ପୂରଣ ହୁଏ, ତେବେ ଏହି ବିବରଣୀ ଗୁଡ଼ିକ ଯାଞ୍ଚ କରିବା ପରେ ଆପଣ ଏହି ଯୋଜନା ପାଇଁ ମନୋନୀତ ହୋଇପାରିବେ। ଅଧିକା ପରବର୍ତ୍ତୀ ଖବର, ସୁଯୋଗ ମିସ୍ କରନ୍ତୁନି, ଅଧିକ ସୁଧ ପାଆନ୍ତୁ। ଏଫ୍ଡି ରେଟ୍ ବୃଦ୍ଧି ଘୋଷଣା। ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ 9.5% ସୁଧ। ଯଦି ଆପଣମାନେ ଅଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଏନେଇ ଆସିଛି ଏକ ବଡ଼ ସୁଯୋଗ। ଆପଣମାନେ ବ୍ୟାଙ୍କରେ ସ୍ଥାୟୀ ଜମା ଏଫ୍ଡି କରି ହାଇ ରିଟର୍ଣ୍ଣ ପାଇପାରିବେ। ନିକଟରେ କିଛି ବ୍ୟାଙ୍କ ଏଫ୍ଡି ରେଟ୍ରେ ବୃଦ୍ଧି ଘୋଷଣା କରିଛନ୍ତି। ଏହାଫଳରେ ଗ୍ରାହକମାନେ ଏଣିକି ଏଫ୍ଡିରେ ନିବେଶ କରି 9.5% ପର୍ଯ୍ୟନ୍ତ ସୁଧ ପାଇବେ। ତେବେ ସୂଚନା ମୁତାବକ, ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ଏଫ୍ଡି ଦରରେ ବୃଦ୍ଧି ଘୋଷଣା କରିଛି। ଏଥିସହିତ ୟୁଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମଧ୍ୟ 9.5% ପର୍ଯ୍ୟନ୍ତ ସୁଧ ଅଫର କରୁଛି। ଏପରି ସ୍ଥିତିରେ ଗ୍ରାହକମାନେ ଏଫ୍ଡିରେ ନିବେଶ କରି ମହଙ୍ଗା ମାଡ଼ରୁ ମୁକ୍ତି ପାଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟ୍ରେ ବୃଦ୍ଧି କରିବା ପରେ କିଛି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏଫ୍ଡି ଦର ବୃଦ୍ଧି କରିଥିଲେ। ତେବେ ଏଚ୍ଡିଏଫ୍ସି ବ୍ୟାଙ୍କ 2ରୁ 5 କୋଟିର ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କରିଛି। 1 ବର୍ଷରୁ 15 ମାସର ଏଫ୍ଡି ଉପରେ ବ୍ୟାଙ୍କ 7.4% ସୁଧ ଦେଉଥିବା ବେଳେ ଏହି ଅବଧିରେ ବରିଷ୍ଠ ନାଗରିକଙ୍କୁ 7.9% ସୁଧ ମିଳୁଛି। ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 1001 ଦିନିଆ ଏଫ୍ଡିରେ ବରିଷ୍ଠ ନାଗରିକଙ୍କୁ 9.5% ସୁଧ ଦେଉଥିବା ବେଳେ 6 ମାସିଆ ଏଫ୍ଡି ଉପରେ 9.25% ସୁଧ ଦେଉଛି। 701 ଦିନିଆ ଏଫ୍ଡିରେ ବ୍ୟାଙ୍କ 9.45% ସୁଧ ଦେଉଛି। ସେହିପରି 444 ଦିନିଆ ଏଫ୍ଡି ଉପରେ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ 8.10% ସୁଧ ଦେଉଥିବା ବେଳେ କରୁର ବୈଶ୍ୟ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ 8% ସୁଧ ପ୍ରଦାନ କରୁଛି। 300 ଦିନିଆ ଏଫ୍ଡି ଉପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ 7.75% ସୁଧ ଦେଉଥିବା ବେଳେ 300 ଦିନିଆ ଉପରେ 7.85% ସୁଧ ଦେଉଛି। ଅଧିକା ପରବର୍ତ୍ତୀ ଖବର, 10 ପୋଲିସଙ୍କ ପ୍ରାଣବଳି, ପରିବାର ଆଖିରେ ଲୁହ। ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, 10 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କେବଳ ଭାରତରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଆତଙ୍କବାଦୀ ବିଭିନ୍ନ ସଂଗଠନ ସକ୍ରିୟ ରହିବା ସହିତ ସେମାନେ ସରକାରୀ ସୁରକ୍ଷା କର୍ମୀଙ୍କ ଉପରେ ଯୋଜନା କରି ଆକ୍ରମଣ କରୁଛନ୍ତି। ଭାରତରେ ବିଗତ ଦିନରେ ଏପରି ଶତାଧିକ ସୁରକ୍ଷା କର୍ମୀ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଆତଙ୍କବାଦୀଙ୍କ ଆକ୍ରମଣରେ 10 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଏବେ ନିଜର ଜାଲରେ ନିଜେ ପଡ଼ିଛି। ପୂର୍ବରୁ ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ପାକିସ୍ତାନର ସମ୍ପୃକ୍ତି ରହିଥିବା ପ୍ରମାଣ ମିଳିସାରିଛି। ତେବେ ଏହା ମଧ୍ୟରେ ପାକିସ୍ତାନରେ ଏକ ବଡ଼ ଧରଣର ଆତଙ୍କବାଦ ଆକ୍ରମଣରେ 10 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଛନ୍ତି। ଆସନ୍ତା 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ଏହି କାଣ୍ଡ ଘଟିଥିବା ଜଣାପଡ଼ିଛି। ଖୈବର ପଖତୁନଖ୍ୱା ପ୍ରଦେଶରେ ସକାଳ ସମୟରେ ଗ୍ରେନେଡ୍ ମାଡ଼ରେ ଏହି ସମସ୍ତ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଆତଙ୍କବାଦୀମାନେ ଚାରିପଟୁ ଥାନାକୁ ଘେରି ଗ୍ରେନେଡ୍ ବିଛାଇ ଦେଇଥିଲେ। ଏହାପରେ ଗୁଳିମାଡ଼ କରିଥିଲେ। ତେବେ ପୋଲିସ ପକ୍ଷରୁ ଏହାର ଜବାବ ଦିଆଯାଇଥିଲା ଏବଂ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା।
ଚାଲିଥିଲା। ତେବେ ସମସ୍ତ ଆତଙ୍କବାଦୀ ଖସିଯିବାର ସଫଳ ହୋଇଥିବା ବେଳେ ଡ୍ୟୁଟି ଅବସ୍ଥାରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀଙ୍କ ପ୍ରାଣବଳି ପରେ ଏବେ ସେମାନଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଅଧିକା ପରବର୍ତ୍ତୀ ଖବର, 56 ଭୋଗ କ'ଣ ଜାଣନ୍ତି କି? ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ 60 ନୌତି, ସେଥିମଧ୍ୟରୁ 56 ଭୋଗ ଅନ୍ୟତମ। ଜଗତନାଥ ଜଗନ୍ନାଥଙ୍କୁ ସମର୍ପିତ ନୈବେଦ୍ୟଗୁଡ଼ିକୁ 56 ଭୋଗ କୁହାଯାଏ। ଅନ୍ନ, ଡାଲି, ଡାଲମା, ମହୁର, ବେସର, ଶାଗ ଆଦିକୁ ବାଦ ଦେଇ ମହାପ୍ରଭୁଙ୍କର 56 ଭୋଗ ରହିଛି। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବା, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଶ୍ରୀ ଜଗନ୍ନାଥ ବଲ୍ଲଭ ଓ ଜେନାମଣି। ସେହିପରି ଝିଲ୍ଲି, ତାକୁଆ, ଡାଳିମ୍ବ, ଚକା ଅବସର, ତ୍ରିପୁରୀ, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାମ୍ପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଫେଣି, ବଢ଼ା, ବଳି ବାମନ, ଭଜା ମଣ୍ଡା, ମନୋହରୀ, ମହାଦେଇ, ମାଣ୍ଡୁଆ, ମୋହନଭୋଗ, ରସାବଳି, ଲଡ଼ୁ, ରାଧାବଲ୍ଲଭ, ଲହୁଣୀଖିଆ, ଲକ୍ଷ୍ମୀ ବିଳାସ, ହଂସ ବଲ୍ଲଭ ଭୋଗ ରହିଛି। ଅଧିକା ପରବର୍ତ୍ତୀ ଖବର, ଜିତିଲା ଭାରତ, ରାଗିଗଲେ ଦ୍ରାବିଡ଼। ଗାଙ୍ଗୁଲିଙ୍କ ବୟାନକୁ ନେଇ ହଙ୍ଗାମା। ଜିତିବା ପରେ ବି ରାଗିଗଲେ ରାହୁଲ ଦ୍ରାବିଡ଼। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମୁକାବିଲାରେ ଦମଦାର ବିଜୟ ହାସଲ କରିଥିଲା ଭାରତ। ଗୋଟିଏ ଦିନ ବାକି ଥାଇ ଭାରତ ବିଜୟୀ ହୋଇଥିଲା। ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂର ସାମ୍ନା କରି ନପାରି ଏକ ପ୍ରକାର ଆତ୍ମସମର୍ପଣ କରିଥିଲେ ଇଂଲିଶ ବ୍ୟାଟର। ତେବେ 106 ରନ୍ର ବଡ଼ ବ୍ୟବଧାନରେ ହରାଇ 5 ଟିକିଆ ସିରିଜକୁ 1-1ରେ ବରାବର କରିନେଇଛି ରୋହିତ ବାହିନୀ। ବିଶାଖାପାଟନମ ଟେଷ୍ଟରେ ଭାରତୀୟ ଦଳର ବିଜୟ ପରେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ସୋସିଆଲ ମିଡିଆରେ ଏମିତି କିଛି ଲେଖିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ରାହୁଲ ଦ୍ରାବିଡ଼। ମ୍ୟାଚ୍ ପରେ କୋଚ୍ ରାହୁଲ ଦ୍ରାବିଡ଼ ଗାଙ୍ଗୁଲିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଅଧିକା ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। 10ରୁ ରାଜ୍ୟରେ ପ୍ରବଳ ବର୍ଷା, ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ତେବେ ବଢ଼ୁଛି ତାପମାତ୍ରା, ଧୀରେ ଧୀରେ ଗରମ ହେବା ଆରମ୍ଭ ହୋଇଗଲାଣି। ଦିନ ଦ୍ୱିପହର ବେଳକୁ ପାରଦ ସାମାନ୍ୟଠାରୁ ଅଧିକ ରହୁଛି। ସେହିପରି ରାତିରେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ସୃଷ୍ଟି ଯୋଗୁଁ ଶୁଷ୍କ ଜଳୀୟ ବାଷ୍ପ ବହୁ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ ମଧ୍ୟ କରୁଛି। ଏଣୁ କୁହୁଡ଼ି ଓ ତାପମାତ୍ରା ବୃଦ୍ଧି ଘଟୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତକାଲି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 31.7, କଟକରେ 30 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ରାତିରେ ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ଜି ଉଦୟଗିରିରେ 10 ଡିଗ୍ରୀ ରହିଥିଲା। ତେଣେ ଟ୍ୱିନ୍ ସିଟି ଭୁବନେଶ୍ୱରରେ 19.7 ଓ କଟକରେ 19.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ଆଭ୍ୟନ୍ତରୀଣ ଜିଲ୍ଲା ଓ ଉପକୂଳ ଜିଲ୍ଲାରେ ତାପମାତ୍ରା ଅଧିକ ରହୁଥିବା ବେଳେ ପାଣିପାଗ ବିଭାଗ ଅନୁଯାୟୀ ବର୍ତ୍ତମାନ ଅନୁଭୂତ ହେଉଥିବା ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଗାମୀ ଦିନରେ ମଧ୍ୟ ଶୀତର ପ୍ରଭାବ ବିଶେଷ ନଥିବାରୁ ଏପରି ତାପମାତ୍ରା ଦେଖିବାକୁ ମିଳିପାରେ। ତେବେ କେବଳ ତାପମାତ୍ରା ବୃଦ୍ଧି ନୁହେଁ, ଏହା ସାଙ୍ଗକୁ କୁହୁଡ଼ି ପ୍ରଭାବ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗୁରୁଚାପ ଫଳରେ ଆଜି ସକାଳେ ଟ୍ୱିନ୍ ସିଟି ସମେତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ନୟାଗଡ଼ ଆଦି ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଫଳରେ ଏସବୁ ସ୍ଥାନରେ ଦୃଶ୍ୟମାନ କ୍ଷମତା 50ରୁ 60 ମିଟର ରହିଥିଲା। ସେହିପରି ଆଗାମୀ କାଲି ସକାଳ ମଧ୍ୟରେ ବ୍ରହ୍ମପୁର, ଯାଜପୁର, ଟ୍ୱିନ୍ ସିଟି ଆଦି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିପାରେ, ଯାହାର ଦୃଶ୍ୟମାନ ଦୂରତା 100 ମିଟର ମଧ୍ୟ ରହିବ। ତେବେ ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖା ଦେଇପାରେ, ଯାହାର ଦୃଶ୍ୟମାନ କ୍ଷମତା 200ରୁ 50 ମିଟର ମଧ୍ୟ ରହିପାରେ। ସେପଟେ ଏବେ ଏପରି ପାଗ ଲାଗି ରହୁଥିବା ବେଳେ 10 ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସିପାରେ ପ୍ରବଳ ବର୍ଷା। 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ତେବେ 10 ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେଲେ ତାପମାତ୍ରାରେ ଆସିପାରେ ପରିବର୍ତ୍ତନ। ଅଧିକା ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ବିଧାନସଭାରେ ଉପସ୍ଥାପିତ ହେଲା ୟୁସିସି ବିଲ୍। ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁସିସି। ଆଗକୁ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଦେଶ ସ୍ୱାଧୀନତା ଲାଭ କରିବା ପରେ ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ସମାନ ନାଗରିକତା ସଂହିତା ୟୁସିସି ବିଲ୍ କାର୍ଯ୍ୟକାରୀ ହୋଇଛି। ରାଜ୍ୟରେ ୟୁସିସି ଲାଗୁ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଥିବା ବେଳେ ଏବେ ସେ ତାହାକୁ କାର୍ଯ୍ୟରେ କରି ଦେଖାଇଛନ୍ତି। ତେବେ ଗତ 4 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ୟୁସିସି ଡ୍ରାଫ୍ଟକୁ ମଞ୍ଜୁରୀ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଏହା ଉପରେ ଚର୍ଚ୍ଚା କରିଥିଲେ। ତେବେ ବିଧାନସଭା ଅଧିବେଶନରେ ଏହି ବିଲ୍କୁ ଆଗତ କରାଯିବ ବୋଲି କୁହାଯାଇଥିଲା। ଏହି ବିଲ୍ ବିଧାନସଭାରେ ଆଗତ ହେବା ପରେ ତାହା ଆଇନରେ ପରିଣତ ହୋଇଯିବ। ୟୁସିସି ଲାଗୁ କରିବାରେ ଉତ୍ତରାଖଣ୍ଡ ପ୍ରଥମ ରାଜ୍ୟ ହେବ। ତେବେ ରାଜ୍ୟରେ ୟୁସିସି ଲାଗୁ ହେବା ଫଳରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ବିବାହ, ପତି ପତ୍ନୀଙ୍କ ସମ୍ପର୍କ, ଅନାଥ ଶିଶୁଙ୍କୁ ଗ୍ରହଣ କରିବା, ବିବାହ ପଞ୍ଜୀକରଣ, ଲିଭ୍ ଇନ୍ ରିଲେସନସିପ୍ ଆଦିକୁ ନେଇ ଆଇନରେ ଅନେକ ପରିବର୍ତ୍ତନ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ଆକାଉଣ୍ଟ ବନ୍ଦ ହେବା ପୂର୍ବରୁ ପେଟିଏମ୍ ୱାଲେଟ୍ରୁ ଏଭଳି ବ୍ୟାଙ୍କ ଖାତାକୁ ପଠାନ୍ତୁ ଜମା ରାଶି। Reserve bank of India RBI Paytm payment bank PPBL ଉପରେ ପ୍ରତିବନ୍ଧକ ଲଗାଇଛି। ଆରବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ ବ୍ୟବହାରକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଉପଭୋକ୍ତାମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପେଟିଏମ୍ ୱାଲେଟ୍ରେ ସେମାନଙ୍କ ଟଙ୍କା ତାଙ୍କୁ ମିଳିବ ନା ନାହିଁ। ଏଠାରେ କହି ରଖୁଛୁ କି ଫେବୃଆରୀ 29 ପରେ ଆପଣ ପେଟିଏମ୍ ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ମୋବିଲିଟି କାର୍ଡ ବ୍ୟବହାର କରିବାରେ ସମର୍ଥ ହେବେ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଜଣେ ପେଟିଏମ୍ ବ୍ୟବହାରକାରୀ ଏବଂ ଆପଣଙ୍କ ୱାଲେଟ୍ରେ ଟଙ୍କା ଅଛି, ତେବେ ସେଠାରୁ ଏହାକୁ ଉଠାଇ ନେବା ଠିକ୍ ହେବ। ଆପଣ କିପରି ପେଟିଏମ୍ ୱାଲେଟ୍ରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ, ଜାଣି ରଖନ୍ତୁ। ପେଟିଏମ୍ ୱାଲେଟ୍ରୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାକୁ ପାଇଁ ଏହି ପଦକ୍ଷେପ ଆପଣାନ୍ତୁ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ପେଟିଏମ୍ ଆପ୍ ଲଗ୍ଇନ୍ କରନ୍ତୁ। ଏହାପରେ ଆପଣଙ୍କୁ ପେ ଆଣ୍ଡ ସେଣ୍ଡ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ସେଣ୍ଡ ଟୁ ବ୍ୟାଙ୍କ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚୟନ କରିବାକୁ ହେବ। ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ୍ ପ୍ରବେଶ କରନ୍ତୁ। ପେଟିଏମ୍ ଆପ୍ ସ୍ୱୟଂଚାଳିତ ଭାବରେ ଆଇଏଫ୍ଏସ୍ସି କୋଡ୍ ଆଣିବ ଏବଂ ଆପଣଙ୍କର ବ୍ୟାଙ୍କ ଖାତାର ଶାଖା ଦେଖାଦେବ। ତେବେ ବର୍ତ୍ତମାନ ଆପଣ ୱାଲେଟ୍ରୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ଚାହୁଁଥିବା ରାଶି ପ୍ରବେଶ କରନ୍ତୁ। ବର୍ତ୍ତମାନ ଶେଷରେ ଆପଣଙ୍କୁ ସେଣ୍ଡ ବିକଳ୍ପକୁ ବାଛିବାକୁ ହେବ। ଏବେ ବର୍ତ୍ତମାନ ଆପଣଙ୍କର ଟଙ୍କା ୱାଲେଟ୍ରୁ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଯିବ।